ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏହା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ଭତ୍ତା ଟଙ୍କା ଖୁବ୍ ଶୀଘ୍ର ଏହି ଦିନ ମିଳିବାକୁ ଯାଉଛି। ଭତ୍ତା ବାବଦକୁ 3000 ଟଙ୍କା। ରାଜ୍ୟରେ ଥିବା ସମସ୍ତ ମଧୁବାବୁ ଭତ୍ତା ହିତାଧିକାରୀ, ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ସରକାର କଲେ ନୂଆ ଘୋଷଣା। ରାଜ୍ୟରେ ଭତ୍ତା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ତେବେ ସରକାର କଲେ ଭତ୍ତା ବୃଦ୍ଧି। ରାଜ୍ୟରେ ଥିବା ବୃଦ୍ଧ, ବିଧବା, ଅସମର୍ଥମାନଙ୍କ ଅବସ୍ଥାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ଭତ୍ତା ବାବଦକୁ 3000 ଟଙ୍କା ଗତ ବୈଠକରେ ଘୋଷଣା କରିଛନ୍ତି। ଏଣିକି ସମସ୍ତଙ୍କୁ ମିଳିବାକୁ ଯାଉଛି ଭତ୍ତା 3000 ଟଙ୍କା ଏହି ଦିନ। ତେବେ ଦୀର୍ଘ ଦିନ ଧରି ଯାହା ଦାବି ରହିଥିଲା ଏବଂ ଆନ୍ଦୋଳନ ମଧ୍ୟ ରହିଥିଲା, ରାଜ୍ୟରେ କ୍ୟାବିନେଟରେ ଭତ୍ତାକୁ ଆଜି ବାଜିଲା ମୋହର। ତେବେ ନୂଆ ରାଶି ଆସନ୍ତା ମାସରେ ମିଳିବାକୁ ଯାଉଛି। ତେବେ ସରକାରୀ ସୂତ୍ରରୁ ଯେଉଁ ହିତାଧିକାରୀ ପୂର୍ବରୁ 1000 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 3000 ଟଙ୍କାର ଭତ୍ତା ରାଶି ପାଇବେ। 60 ବର୍ଷରୁ 79 ବର୍ଷ ମଧ୍ୟରେ ଥିବା ସମସ୍ତ ବୃଦ୍ଧା ପାଇବେ 3000 ଟଙ୍କା ଭତ୍ତା ରାଶି ଏବଂ 80 ବର୍ଷରୁ ଅଧିକ ବୃଦ୍ଧମାନଙ୍କୁ ମିଳିବ 3500 ଟଙ୍କା ବୋଲି ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରି ରଖନ୍ତୁ।